ଏବେ ସତ କ'ଣ ଜାଣିବା ପାଇଁ ମୋତେ କେବଳ ଜଣେ ହିଁ ସାହାଯ୍ୟ କରିପାରେ, ସିଏ ହେଉଛି ଜୀବନ। ସେଦିନ ରାତିରେ ହସ୍ପିଟାଲରେ ଯାହା ସବୁ ହେଇଥିଲା, ଜୀବନଠୁ ଅଧିକ କେହି ବି ଜାଣିନାହାନ୍ତି। ମୋତେ ଗୁରୁଦେବଙ୍କ ସହିତ ଦେଖା କରିବା ପୂର୍ବରୁ ଜୀବନ ସହିତ ଦେଖା କରି କନଫର୍ମ କରିବାକୁ ପଡ଼ିବ ଯେ ଶିବିକା ହେଉଛି ମୋ ଝିଅ କି ନାହିଁ।
ଠିକ୍ ଅଛି ଗୌରୀ, ଯଦି ଜୀବନ ନିଜେ କୁହେ ଶିବିକା ଆମ ଝିଅ, ତାହେଲେ ମୁଁ ନିଜେ ଆଣି ତାକୁ ତମ କୋଳରେ ଦେବି। ଆଉ ଯଦି ସେମିତି ନ ହୁଏ, ତାହେଲେ ତମକୁ ବି ଏକଥା ମାନି ନେବାକୁ ପଡ଼ିବ, ଶିବିକା ଆମ ଝିଅ ନୁହଁ। ଆଉ ତମେ ତାକୁ ତମ ଝିଅ ଭାବି ନେବାର ଜିଦ୍ଟା ଛାଡ଼ିଦେବ। ପ୍ରମିସ୍?
ଠିକ୍ ଅଛି।
ନାରାୟଣ ହରି ହରି।
ପ୍ରଣାମ ଗୁରୁଦେବ।
କଲ୍ୟାଣ ଭବ।
ଆସନ୍ତୁ ଗୁରୁଦେବ, ବସନ୍ତୁ।
ଭଗବାନଙ୍କ ଦୟାରୁ ମୁଁ ଠିକ ସମୟରେ ଆସି ଏଠି ପହଞ୍ଚି ଯାଇଛି। ପ୍ରଭୁଦତ୍ତ, କାଲି ପୂଜାରେ କ'ଣ କ'ଣ ସବୁ ହେଲା ମୋର ଜାଣିବାର ଅଛି, ତମେ ମୋତେ କହିପାରିବ?
ନିଶ୍ଚୟ ଗୁରୁଦେବ, କାଲି ପୂଜା ବେଳେ ଏଠି ଅନେକ କିଛି ଘଟିଯାଇଛି। ତାପରେ ଗୌରୀଙ୍କର କ'ଣ ହେଲା ଜଣା ନାହିଁ, ସେ ପୁରା ଶାନ୍ତ ଆଉ ପୁରା ଚୁପ୍ ହେଇଯାଇଥିଲେ, କାହାରି ସହିତ ବେଶୀ କଥା ହେଉନଥିଲେ। ଯେତେବେଳେ ବୀଣାର ଝିଅ କାନ୍ଦିଲା, ସେ ତାଙ୍କୁ କ୍ଷୀର ଦେବା ପାଇଁ ସାଙ୍ଗରେ ନେଇକି ଚାଲିଗଲେ।
ଏହାର ଅର୍ଥ ହେଲା ନାଗମଣି ବାବଦରେ ପୂର୍ବରୁ ମାଧବୀକୁ ଜଣାପଡ଼ିଯାଇଥିଲା, ସେଇଥିପାଇଁ ତାକୁ ସେ ଚୋରି କରି ନେବାକୁ ଚାହିଁଲା। କିଏ ଜାଣେ ଏହା ନାଗମଣି ଉପରେ କି ପ୍ରଭାବ ପକାଇଥିବ। ଗୌରୀ ତା ଝିଅ ବିଷୟରେ ଜ୍ଞାତ ହେଲା ନା ନାହିଁ?
ଗୁରୁଦେବ, ଗୌରୀ ପାଖକୁ ସେ ହାର ଆସିଲା କୋଉଠୁ? କାରଣ ସେ ହାରକୁ ଦେଖିଲା ମାନେ ମୁଁ ଜାଣି ଯାଇଥିଲି ଏ ସାଧାରଣ ହାର ନୁହେଁ, ନାଗମଣି ସେଥିରେ ଅଛି। ତାଙ୍କ ଝିଅକୁ ଖୋଜି ପାଇବା ପାଇଁ ଆପଣ ସେ ହାର ତାଙ୍କୁ ଦେଇଥିଲେ ନା କ'ଣ?
ସ୍ୱୟଂ ନାଗଦେବତା ସେ ହାର ତାଙ୍କୁ ପ୍ରଦାନ କରିଥିଲେ। ଗୌରୀ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ କରିଥିଲେ ତାଙ୍କୁ।
ଗୁରୁଦେବ, ତାହେଲେ ଏପର୍ଯ୍ୟନ୍ତ ଗୌରୀକୁ ଜଣାପଡ଼ୁନି ଦିବ୍ୟା ତାଙ୍କ ଝିଅ ବୋଲି?
ତମେ କେବଳ ଗୌରୀର ଗୋଟିଏ କନ୍ୟା ବିଷୟରେ ଜାଣିଛ, କିନ୍ତୁ ନା ପ୍ରଭୁଦତ୍ତ, ଗୌରୀ ଦୁଇଟି କନ୍ୟାରତ୍ନଙ୍କ ଜନନୀ।